ଅତୁଟ ବନ୍ଧନ ଧାରାବାହିକରେ ଆପଣମାନେ ଦେଖିବେ, ତ୍ରିନାଲି ହସ୍ପିଟାଲରୁ ଡିସଚାର୍ଜ ହେଇକି ଘରକୁ ଫେରିବେ। ତ୍ରିନାଲି କହିବେ, ଏଇଟା କାହା ଘର? ତେଜସ୍ କହିବେ, ଏଇଟା ହେଉଛି ତମ ଘର, ତମେ ଏଇଠି ରହୁଥିଲ, ଚାଲ ଭିତରକୁ ଚାଲ। ମଲ୍ଲିକ କହିବେ, ତ୍ରିନାଲି, ତମେ ଏବେ ଘରକୁ ଫେରି ଆସିଛ, ଦେଖିବ ଏ ଘରେ ପୁଣି ଥରେ ହସ ଖୁସି ଫେରି ଆସିବ, ପୁଣି ଆଗ ଭଳି ସବୁକିଛି ହେଇଯିବ। ଏହାପରେ ତ୍ରିନାଲି ଘର ଭିତରକୁ ଆସିବେ ଆଉ ଭଗବାନଙ୍କର ଦର୍ଶନ କରିବେ। ଏପଟେ ଭବାନୀ ଆସି ସେଠି ପହଞ୍ଚିବେ। ମହେନ୍ଦ୍ର କହିବେ, ତମେ ଏଠି କ'ଣ କରୁଛ? ଘର ଭିତରକୁ ଆସିବାକୁ ତମ ସାହସ କେମିତି ହେଲା? ଚାଲିଯାଅ ଏଠୁ। ଜେଲରୁ ମୁକୁଳି ଯାଇଛ ବୋଲି ତା ମାନେ ନୁହେଁ ଯେ ତମେ ଆମ ଘରେ ଆସିକି ରହିବ। ଚୁପଚାପ ଏଠୁ ଚାଲିଯାଅ ଭବାନୀ, ନହେଲେ କିଛି ବି ଭଲ ହେବନି। ଏହି ସମୟରେ ଓକିଲ ଆସି ପହଞ୍ଚିବେ ଆଉ ଓକିଲ କହିବେ, ସାର୍, ଆପଣ ତାଙ୍କୁ ଏ ଘରୁ ବାହାର କରିପାରିବେନି। ଏଇଟା ହେଉଛି କୋର୍ଟର ପେପର, ଆପଣ ଥରେ ୟାକୁ ଭଲ ଭାବରେ ଦେଖିଦିଅନ୍ତୁ। ଏହାପରେ ମହେନ୍ଦ୍ର କୋର୍ଟର ପେପର ଦେଖିବେ ଆଉ ଓକିଲ କହିବେ, ଇଏ ହେଉଛି କୋର୍ଟର ଲିଗାଲ ପେପର। ଏ ପର୍ଯ୍ୟନ୍ତ ବି ସାହୁ ଇଣ୍ଡଷ୍ଟ୍ରିର ସେୟାର ଭବାନୀ ଦେବୀଙ୍କ ନାଁରେ ଅଛି ଆଉ ସେ ହେଉଛନ୍ତି ସାହୁ ଇଣ୍ଡଷ୍ଟ୍ରିର ଅଧା ମାଲିକାଣୀ। ଆଉ ଯେତେ ପର୍ଯ୍ୟନ୍ତ ଓନରସିପ୍ ଅନ୍ୟ ଜଣଙ୍କ ନାଁରେ ଡିଷ୍ଟ୍ରିବ୍ୟୁଟ୍ ନ ହେଇଛି, ସେ ପର୍ଯ୍ୟନ୍ତ ସେ ଏଇଠି ରହିବେ ଆଉ ସେ କୁଆଡ଼େ ବି ଯାଇପାରିବେନି। ଆପଣ ତାଙ୍କୁ ଜୋର କରି ଏ ଘରୁ ବାହାର କରିପାରିବେନି। ଆଉ ଯଦି ଆପଣ ସେମିତି କରିବାକୁ ଚେଷ୍ଟା କରନ୍ତି, ତାହେଲେ କୋର୍ଟ ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ନେବ ଆଉ ଆପଣଙ୍କୁ ଦଣ୍ଡ ବି ଦିଆଯିବ। ସେଥିପାଇଁ ଆପଣ ଏମିତି କରିପାରିବେନି। ମହେନ୍ଦ୍ର କହିବେ, ହେଲେ ମୁଁ ୟାଙ୍କୁ ଏ ଘରେ ରହିବାକୁ ଦେବିନି। ଓକିଲ କହିବେ, ସାର୍, ମୁଁ ଆପଣଙ୍କୁ ଯାହା କହିବାର ଥିଲା କହିଦେଇଛି, ଏ ପେପର ଆପଣଙ୍କ ପାଖରେ ରହୁ। ଏହାପରେ ଓକିଲ ସେଠାରୁ ଚାଲିଯିବେ। ଭବାନୀ କହିବେ, ମୁଁ ଆଉ କାହା ଘରକୁ ପଶି ଆସିନି ସାହୁବାବୁ, ମୁଁ କେବଳ ନିଜ ଘରକୁ ଆସିଛି। ମହେନ୍ଦ୍ର କହିବେ, ଏଇଟା ସରସ୍ୱତୀଙ୍କର ଘର ଥିଲା ଆଉ ତାଙ୍କର ହିଁ ରହିବ। ତମେ ଏ ଘରର କେବେ ବି ସଦସ୍ୟ ନଥିଲ କି ହେଇପାରିବନି। ତ୍ରିନାଲି ଭାବିବେ, ଭବାନୀ ଦେବୀଙ୍କୁ ସମସ୍ତେ ଏତେ ଘୃଣା କ'ଣ ପାଇଁ କରୁଛନ୍ତି? ସମସ୍ତେ ଏମିତି ତାଙ୍କ ସହିତ ବିହେଭ୍ କାହିଁକି କରୁଛନ୍ତି? ଏପଟେ ତେଜସ୍, ମହେନ୍ଦ୍ର ଓ କାର୍ତ୍ତିକ ରୁମ୍କୁ ଆସିବେ। ତେଜସ୍ କହିବେ, ମୁଁ ଏବେ ପୋଲିସକୁ ଫୋନ୍ କରୁଛି ଆଉ କୋର୍ଟରୁ ତାଙ୍କୁ ଖଲାସ କରିଦିଆଯାଇଛି, ତା ମାନେ ନୁହେଁ ଯେ ସେ ଆମ ଘରେ ଆସି ରହିବେ। ତାଙ୍କୁ ଆମ ଘରେ ମୁଁ ରହିବାକୁ ଦେବିନି। ଆମ ସମସ୍ତଙ୍କୁ ଲାଇଫକୁ ବର୍ବାଦ କରିବାକୁ ମୁଁ ତାଙ୍କୁ ଦେଇପାରିବିନି। ମହେନ୍ଦ୍ର କହିବେ, ରହିଯା ତେଜସ୍, ଇଏ ହେଉଛି କୋର୍ଟର ପେପର। ଆମେ ଏବେ ତାଙ୍କ ବିରୁଦ୍ଧରେ କିଛି ବି ଆକ୍ସନ୍ ନେଇପାରିବାନି। ଯଦି ଆମେ ସେମିତି କରନ୍ତି, ତାହେଲେ କୋର୍ଟ ଆମ ବିରୁଦ୍ଧରେ ଆକ୍ସନ୍ ନେଇଯିବ। କାର୍ତ୍ତିକ କହିବେ, ଡ୍ୟାଡ଼ ଏକଦମ ଠିକ୍ କହୁଛନ୍ତି ଭାଇ। ଆଉ ଆମେ ଯଦି ମମ୍କୁ ଜୋର କରିକି ଏ ଘରୁ ବାହାର କରିବାକୁ ଚେଷ୍ଟା କରିବା, ତାହେଲେ କୋର୍ଟ ଆମ ବିରୁଦ୍ଧରେ ଲିଗାଲ ଆକ୍ସନ୍ ନେବ ଆଉ ମମ୍ ବି କେସ୍ କରିଦେଇପାରନ୍ତି। ସେଥିପାଇଁ ଆମକୁ ଏବେ ଚୁପ୍ ରହିବାକୁ ପଡ଼ିବ। ତେଜସ୍ କହିବେ, ତା ମାନେ ତୁ କ'ଣ କହିବାକୁ ଚାହୁଁଛୁ? ମୁଁ ଗୋଟେ ଏଭଳି ଡେଞ୍ଜରିୟସ୍ ଲେଡ଼ିକୁ ଏ ଘରେ ରହିବାକୁ ଦେବି? କେବେ ବି ନୁହଁ। ସେ ଏ ଘରେ ରହିପାରିବେନି। ମୁଁ ତାଙ୍କୁ ଏ ଘରେ କେବେ ବି ରହିବାକୁ ଦେଇପାରିବିନି। ମହେନ୍ଦ୍ର କହିବେ, ରହିଯା ତେଜସ୍, ଏବେ ଆମେ କିଛି ବି କରିପାରିବାନି। ଆମେ ସମସ୍ତେ ଜାଣିଛେ ଭବାନୀ କେତେ ଚାଲାକ। ସେ ପୁଣି ଥରେ ଗୋଟେ ନୂଆ ଗେମ୍ କରିକି ଏ ଘରକୁ ଆସିଛନ୍ତି ଆଉ ସବୁକିଛି ଆଗରୁ ପ୍ଲାନ୍ କରିକି ରଖିଥିଲେ। ସେଥିପାଇଁ ତ ସେ ଏ ଘରେ ସହଜରେ ପଶି ଯାଇପାରିଲେ। ଏବେ ତାଙ୍କୁ ଏ ଘରୁ ବାହାର କରିଦେବାର କୌଣସି ଉପାୟ ନାହିଁ। ଆମେ କେବଳ ସମୟକୁ ଅପେକ୍ଷା କରିବା। ସେ ନିଶ୍ଚୟ ଭୁଲ କରିବେ ଆଉ ଆମେ ସେଇ ସମୟରେ ସେ ଭୁଲକୁ ଧରି ନେବା ଆଉ ତାପରେ ଭବାନୀକୁ ଏ ଘରୁ ବାହାର କରିଦେବା। ବାସ୍, ସଠିକ୍ ସୁଯୋଗର ଆମକୁ ଅପେକ୍ଷା କରିବାକୁ ହିଁ ପଡ଼ିବ। ଏହାପରେ ସେମାନେ ତଳକୁ ଆସିବେ। ଏପଟେ ଭବାନୀ ଯାଇ ସରସ୍ୱତୀ ଦେବୀଙ୍କ ଫଟୋକୁ ଦେଖି କାନ୍ଦିବେ ଆଉ କହିବେ, ଅପା, ତମେ ମୋତେ ଛାଡ଼ିକି କୁଆଡ଼େ ଚାଲିଗଲ? ମୁଁ ତମକୁ ଛାଡ଼ିକି ରହିପାରିବିନି। ମୋତେ ତମ କଥା ଆଜି ବହୁତ ମନେ ପଡ଼ୁଛି। ଜାଣିଛ ଅପା, ତମର ସେ ସବୁ କଥା ମୋର ମନେ ଅଛି ଯାହା ତମେ ମୋତେ କହିଥିଲ। କାଶ ସେଦିନ ତମ ବଦଳରେ ମୁଁ ମରିଯାଇଥାନ୍ତି କି, ମୁଁ ତମ ଜାଗା ନେଇଯାଇଥାନ୍ତି କି। ତମକୁ ଏମିତି ଦେଖିକି ମୁଁ ଜମା ବି ସହିପାରୁନି ଅପା। ତ୍ରିନାଲି କହିବେ, ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଆପଣଙ୍କର କ'ଣ ହେଇଛି? ଭବାନୀ କହିବେ, କିଛି ପୁରୁଣା ସ୍ମୃତି ତାଜା ହେଇଯାଇଛି, ସେଥିପାଇଁ ଆଖିରୁ ଦୁଇ ବୁନ୍ଦା ଲୁହ ଝରି ପଡ଼ିଲା। ତ୍ରିନାଲି, ହେଲେ ତୁ ଜମା ବି ଚିନ୍ତା କରନା, ମୋର କିଛି ବି ହେଇନି। ତ୍ରିନାଲି କହିବେ, ହେଲେ ଆପଣଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ଜମା ବି ଭଲ ଲାଗୁନି। ଭବାନୀ କହିବେ, ତୁ ବହୁତ ଭଲ ତ୍ରିନାଲି।
ତୁ ମୋତେ ଆଣ୍ଟି ବୋଲି ଡାକିବା କିଛି ବି ଦରକାର ନାହିଁ। ତୁ ମୋତେ ଆଜିଠୁ ବଡ଼ ମା ବୋଲି ଡାକିପାରିବୁ। ଏହାପରେ ତ୍ରିନାଲି ଭବାନୀଙ୍କୁ ବଡ଼ ମା ବୋଲି ଡାକିବେ। ଏପଟେ କୃଷିକା ସେଠାରୁ ଚାଲି ଆସିବେ। ତେଜସ୍ ଆସି କହିବେ, କ'ଣ ହେଲା କୃଷିକା? କୃଷିକା କହିବେ, ତମେ ନିଜେ ଦେଖିଲ ନା ଭାଇ, କ'ଣ ଚାଲିଛି ଏଠି? କାଲି ପର୍ଯ୍ୟନ୍ତ ଦିଦି କାହାକୁ ଚିହ୍ନି ପାରୁନଥିଲେ, କାହାକୁ ଜାଣିପାରୁନଥିଲେ, ହେଲେ ଆଜି ଭବାନୀ ଦେବୀଙ୍କର ପଦେ ମିଠା କଥାରେ ସେ ତାଙ୍କୁ ମା ବୋଲି ଡାକିଦେଲେ। ଭବାନୀ ଦେବୀ ତାଙ୍କୁ ଫସେଇବାକୁ ଚେଷ୍ଟା କରୁଛନ୍ତି, ତାଙ୍କୁ ଇମୋସନାଲ ସହିତ ଖେଳୁଛନ୍ତି, ଆଉ ସେ ଏମିତି କରିକି ଆମ ଦିଦିକୁ ଆମ ପାଖରୁ ଦୂରେଇ ଦେବେ ତେଜସ୍ ଭାଇ। ତେଜସ୍ କହିବେ, ଆମ ପାଖରେ କିଛି ଉପାୟ ବି ନାହିଁ, ଆଉ ଆମେ ତ୍ରିନାଲୀଙ୍କୁ ଏବେ ସତ ବି କହିପାରିବାନି। ଡକ୍ଟର ମନା କରିଛନ୍ତି ତାଙ୍କୁ କୌଣସି ପ୍ରକାର ପ୍ରେସର ଦେବା ପାଇଁ। କୃଷିକା କହିବେ, ଆଉ ସେଇ କଥାର ଫାଇଦା ଉଠାଉଛନ୍ତି ଭବାନୀ ଦେବୀ। ଭବାନୀ ଦେବୀ ଏବେ ବାରମ୍ବାର ଦିଦିଙ୍କର ବ୍ରେନ୍ ୱାଶ୍ କରିବେ ଆଉ ଆମ ସମସ୍ତଙ୍କ ପାଖରୁ ତାଙ୍କୁ ଦୂରେଇ ଦେବେ। ତେଜସ୍ କହିବେ, ଏବେ ଆମେ କ'ଣ କରିବା? ଭବାନୀ ଦେବୀଙ୍କ ବିରୁଦ୍ଧରେ ଆମ ପାଖରେ କିଛି ପ୍ରମାଣ ନାହିଁ, ଯାହାକୁ ଦେଖେଇକି ଆମେ ତ୍ରିନାଲୀଙ୍କୁ ଜଣେଇ ପାରିବା ଯେ ସେ କେତେ ଡେଞ୍ଜରିୟସ୍। ଆଉ ତ୍ରିନାଲୀ ଏବେ ବୁଝିବା କଣ୍ଡିସନରେ ବି ନାହାନ୍ତି। କୃଷିକା କହିବେ, କିନ୍ତୁ ଭାଇ, ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ସମୟ ଥାଉ ଥାଉ ଆମକୁ ସବୁ କିଛି ଠିକ୍ କରିବାକୁ ପଡ଼ିବ। ଏପଟେ ମହେନ୍ଦ୍ର କହିବେ, ବାସ୍, ବହୁତ ହେଇଗଲା, ବନ୍ଦ କର ତମର ଏଇ ନାଟକ। କୋର୍ଟର ତମକୁ ଅର୍ଡ଼ର ଦେଇଛି ସତ ଏ ଘରେ ରହିବା ପାଇଁ, କିନ୍ତୁ ତମେ ଏ ଘରର କୁଣି।